ମିଶନ ଫେଲ୍, ଲକ୍ଷ୍ୟଚ୍ୟୁତ ହେଲା PSLV C-62 rocket. ବୈଷୟିକ ତ୍ରୁଟି କାରଣରୁ ଫେଲ୍ ମାରିଲା ଇସ୍ରୋର EOS N1 Anvesha mission. PSLV C-62 rocket ଦିଗହରା ହୋଇଥିବାରୁ ଏଥିରେ ଥିବା ଅନ୍ୟ ଦେଶର 16ଟି ସାଟେଲାଇଟ୍ ମିଶନ ମଧ୍ୟ ବିଫଳ ହୋଇଛି। 260 ଟନ୍ ଓଜନ ବିଶିଷ୍ଟ PSLV ରକେଟକୁ ଆଜି ସକାଳ ଠିକ୍ 10ଟା 17 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ସଫଳ ବି ହୋଇଥିଲା। ତେଣୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ ସଫଳତାର ସହ ପୃଥକୀକରଣ କରାଯାଇଥିଲା। ତେବେ ଯାହାକୁ ନେଇ ଉତ୍ସାହ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟ ପୃଥକୀକରଣ ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଥିଲା ଏବଂ ଲକ୍ଷ୍ୟଚ୍ୟୁତ ବା କକ୍ଷଚ୍ୟୁତ ହୋଇଥିଲା PSLV। ବୈଷୟିକ ତ୍ରୁଟି ଯୋଗୁଁ ରକେଟ୍ କକ୍ଷପଥରେ ପହଞ୍ଚି ପାରିନଥିଲା। ପ୍ରାଥମିକ ପର୍ଯ୍ୟାୟ ତଥ୍ୟ ବିଶ୍ଳେଷଣରୁ ଏହା ସ୍ପଷ୍ଟ ହୋଇଥିବା କହିଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣ। ବର୍ତ୍ତମାନ ତଥ୍ୟ ବିଶ୍ଳେଷଣ ଜାରି ରହିଛି। ଖୁବ୍ ଶୀଘ୍ର ମିଶନ ଫେଲ୍ର ମୁଖ୍ୟ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ଗତ 8 ମାସ ମଧ୍ୟରେ ଇସ୍ରୋର ଏହା ଦ୍ୱିତୀୟ ବିଫଳତା।
Today, we attempted PSLV C-62 EOS N1 mission. The PSLV is a four-stage vehicle, and the first stage is a solid motor with two strap-ons. Second stage is the second liquid stage. Third stage is again a solid stage. Fourth stage is a liquid stage. And the performance of the vehicle close to the third stage was as expected and as predicted. And close to the end of the third stage, we were seeing some disturbance in the vehicle, and there was a deviation in the path of the vehicle, and the mission could not proceed in the expected path. That is what is the information right now available. Now we are going through the data, and we have to get the data from all the ground stations. And once the data analysis is completed, we shall come back to you.
Doctor Subhendu Patnaik, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, PSLV C-62 mission ବିଫଳ ଏବେ ହେଇଛି। କାରଣ ଯଦିଓ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏବେ କାରଣ ଖୋଜା ଚାଲିଛି ଯେ କ'ଣ ପାଇଁ ନିୟନ୍ତ୍ରଣ ହରାଇଲା ଇଏ ଅନ୍ୱେଷା ମିଶନ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ ବା କ'ଣ କାରଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି ଯେ ଯୋଉଥିପାଇଁ କି ବିଫଳ ହେଲା ଇଏ ମିଶନ?
ଦେଖନ୍ତୁ, ଗୋଟେ ରକେଟ ଯେତେବେଳେ ଲଞ୍ଚିଂ କରାଯାଇଥାଏ, ରକେଟରେ ହଜାର ହଜାର ସଂଖ୍ୟକ ଛୋଟ ବଡ କମ୍ପୋନେଣ୍ଟ ବା ପାର୍ଟ ସବୁ ଥାଏ। ତେଣୁ କୌଣସି ଗୋଟିଏ ଯନ୍ତ୍ରାଂଶ ଯଦି କାମ ଠିକ ଭାବରେ ନ କଲା, ଏଇଟା ବିଫଳ ହେଇପାରେ। ତେଣୁ ସେଗୁଡିକ ଜାଣିବା ପାଇଁ ନିଶ୍ଚୟ ସମୟ ଲାଗିବ। ଯାହା ଇସ୍ରୋର ମୁଖ୍ୟ କହିଛନ୍ତି, ସେମାନେ ଡାଟା ଆନାଲିସିସ୍ କରୁଛନ୍ତି। ଯୋଉ ତଥ୍ୟ ଗୁଡିକ ତାଙ୍କ ପାଖରେ ପହଞ୍ଚିଛି, ତାକୁ ଆନାଲିସିସ୍ କରି ପ୍ରକୃତରେ କାହିଁକି ଏଭଳି ଘଟିଲା, ସେଇଟା ସେ କହିପାରିବେ। ତୃତୀୟ ଷ୍ଟେଜର ଶେଷ ବେଳକୁ ଅସୁବିଧା ହେଇଛି ବୋଲି ତାଙ୍କର କହିବା କଥା। ତ ସେ ନିର୍ଦ୍ଦିଷ୍ଟ କକ୍ଷପଥ ବା ନିର୍ଦ୍ଦିଷ୍ଟ ହାଇଟକୁ ପହଞ୍ଚି ପାରିଲାନି। ତେଣୁ ହୁଏତ ଆମର ଇନ୍ଧନ ଫ୍ଲୋରେ ଅସୁବିଧା ଥାଇପାରେ ବା ଅନ୍ୟ କୌଣସି ଅସୁବିଧା ଥାଇପାରେ। ସେ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ, ତର୍ଜମା କଲା ପରେ ନିଶ୍ଚିନ୍ତ ଜଣେଇବେ। ଆଉ ଭବିଷ୍ୟତରେ କି ଯେଭଳି ଏଭଳି ତ୍ରୁଟି ନ ହବ, ସେଇ ବିଷୟରେ ମଧ୍ୟ ସେମାନେ ସାବଧାନ।
ଆଜ୍ଞା, କିନ୍ତୁ ସାର୍, ଇଏ ଗୋଟେ କ୍ଷତି ଆମେ କହିପାରିବା, ଯେତେବେଳେ ଗୋଟେ ଲକ୍ଷ୍ୟ ରହିଥିଲା ଏବଂ ତା ସହିତ ଗୋଟେ ବଡ଼ ଉଦ୍ଦେଶ୍ୟ ମଧ୍ୟ ରହିଥିଲା। ଏ ସବୁ ଭିତରେ କୋଉଠି ନା କୋଉଠି ଆମେ ଭାବୁଥିଲେ ଏଇଟା ସଫଳ ହେବ ବୋଲି, କିନ୍ତୁ ଇଏ ବିଫଳ ହେବାର କାରଣ ତ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ଇଏ ଦ୍ୱିତୀୟ ବିଫଳତା, ଇସ୍ରୋ ଏହାର କାରଣ ମଧ୍ୟ ଖୋଜୁଛି।
ଦେଖନ୍ତୁ,
8 ମାସ ଭିତରେ ଦ୍ୱିତୀୟ ବିଫଳତା ଆଜ୍ଞା।
ଦେଖନ୍ତୁ, ଆମେ ଦୁଇଟି ବିଫଳ ମାତ୍ର ଦେଖୁଛୁ, କିନ୍ତୁ ଆମର ଯେ 15ରୁ ଅଧିକଟି ସଫଳ ହେଇଛି, ସେଇଟା ଆମେ ଭୁଲି ଯାଉଛେ। କାରଣ ରକେଟ ଲଞ୍ଚିଂରେ ବିଫଳତା ହାର 20ରୁ 30% ଥାଏ। ସେଟା କେବଳ ଇସ୍ରୋ ନୁହେଁ, ପୃଥିବୀର ପ୍ରତ୍ୟେକ ଦେଶ ପାଇଁ ଏଇଟା ପ୍ରଯୁଜ୍ୟ। କାରଣ ଯେତେ ରକେଟ ଲଞ୍ଚିଂ ହୁଏ, 100ଟିରୁ 30ଟା ପାଖାପାଖି ବିଫଳତା ହେଇଥାଏ। ତେଣୁ ଏଇ ବିଫଳତାରୁ ଶିକ୍ଷା ଲାଭ କରିଥାଏ ଆଉ କାହିଁକି ତ୍ରୁଟି ଘଟିଛି, ତାହାକୁ ମଧ୍ୟ ସୁଧାରି ନିଆଯିବ। ବିଫଳତାରୁ ଆମେ ସଫଳତା ଆଡକୁ ଆଗକୁ ଯାଇଥାଏ। ଯୋଉ କ୍ଷତି କଥା ଆପଣ କହୁଛନ୍ତି, ଯୋଉ ଉପଗ୍ରହ ଗୁଡିକ ତିଆରି ହେଇଥିଲା, ସେଗୁଡିକ ସାଧାରଣତଃ ଇନ୍ସୁରାନ୍ସ ଦ୍ୱାରା କଭର ହେଇଥାଏ। ତେଣୁ ଏଇ କ୍ଷତି ଗୁଡିକ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ଭରଣ କରିଦିଆଯିବ। କିନ୍ତୁ ରକେଟଟା ଇନ୍ସୁରାନ୍ସ ନଥାଏ। ସେଇଟା ଗୋଟେ ବିଫଳତା ବା ସେଇଟା ଗୋଟେ ଶିକ୍ଷା ବୋଲି ଆମେ କହିପାରିବା। ତାକୁ ଆଧାର କରି ଆଗକୁ ଆମର ବଢିବାର ଅଛି।
ବିଲକୁଲ, ବିଫଳତାକୁ ଆଧାର କରି ବର୍ତ୍ତମାନ ସମୟରେ ଆଗକୁ ବଢ଼ିବାର ଅଛି, କିନ୍ତୁ ମିଶନ ଫେଲ୍ର କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ, ଏକଥା ଇସ୍ରୋ ମୁଖ୍ୟ ମଧ୍ୟ କହିସାରିଛନ୍ତି। କିନ୍ତୁ ସବୁକିଛି ଠିକ୍ଠାକ୍ ଥିଲା, ପୃଥକୀକରଣ ମଧ୍ୟ ଠିକ୍ ଭାବରେ ହୋଇଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟରେ କ'ଣ ହେଲା ଏବଂ କାହିଁକି କକ୍ଷଚ୍ୟୁତ ହୋଇଥିଲା ପିଏସ୍ଏଲ୍ଭିଟି, ତାର କାରଣ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହୋଇଥିବାରୁ।